ପଞ୍ଜାବ, କେରଳ, କର୍ଣ୍ଣାଟକ, ଝାଡ଼ଖଣ୍ଡରେ ଛାତ୍ରମାନେ ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ନେଇକି ଆନ୍ଦୋଳନ କରୁଛନ୍ତି। ସେଠି ବର୍ତ୍ତମାନ କକ୍ରୋଚ ବାହିନୀ ନାହାନ୍ତି। ଏ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନ ପଛରେ ପଡ଼ୁଛନ୍ତି, ନରେନ୍ଦ୍ର ମୋଦୀଙ୍କ ପଛରେ ପଡ଼ୁଛନ୍ତି। ରାଜନୀତି କରିବା ଏମାନଙ୍କର ପ୍ରଥମ କାମ। ସେପଟରେ ଉତ୍ତରପ୍ରଦେଶରେ ପୁରା ବୁଲଡୋଜର ବାବା ମାତିଛନ୍ତି। ଯୋଗୀ କହୁଛନ୍ତି, ଆସ, ଦମ ଯଦି ଏଠିକି ଆସ ଏବଂ କେତେ ତମେ କକ୍ରୋଚ ପୁରା ରେଡ଼ି, ମୁଁ ଜାରି ପୁରା ରେଡ଼ି କରିକି ରଖିଛି। ଏବଂ ସେପଟରେ ଜେଏନ୍ଜି ଯେଉଁ କହୁଛନ୍ତି, କକ୍ରୋଚ ଯେଉଁ କହୁଛନ୍ତି, ଆନ୍ଦୋଳନ କେତେ ହେଲା? ବିହାର ଉପନିର୍ବାଚନ ଏହାର କିଛି ପ୍ରଭାବ ପଡ଼ିନି। 57, 58% ଭୋଟ ପାଇଛି ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲି, ଗତକାଲି ରାତିରେ ନରେନ୍ଦ୍ର ମୋଦି ପିଲାମାନଙ୍କୁ, କକ୍ରୋଚମାନଙ୍କୁ କ୍ଷମା ଦେଇଦେଇଛନ୍ତି। ୟାଙ୍କୁ କ୍ଷମା କରିବା ଦରକାର, ବଢ଼ିଆ କଥାଟେ ମଧ୍ୟ କହିଛନ୍ତି। ଏବଂ ସେପଟେ ଗିରଫଦାରୀ ମଧ୍ୟ ଚାଲିଛି, କ୍ଷମା ପ୍ରାର୍ଥନା ବି ଚାଲିଛି। ସବୁଠୁ ମଜା କଥା ହେଉଛି, ଜେଏନ୍ଜି ଏବଂ ଜେନ୍ ଆଲଫା ୟାଙ୍କ ଭିତରେ ମହା ଲଢ଼େଇ ଚାଲିଛି। ଜେନ୍ ଆଲଫା ମାନେ ତ ନରେନ୍ଦ୍ର ମୋଦୀଙ୍କ ସମର୍ଥନରେ ବାହାରିଲେଣି ପଦାକୁ, ଜେଏନ୍ଜି ମାନେ ବିରୋଧ କରୁଛନ୍ତି। ବିଜୟ କାହାର ହେବ, ଏ ବିଷୟରେ ଆଜି ଚର୍ଚ୍ଚା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ମାନ ଯିଏକି ମୁଖ୍ୟମନ୍ତ୍ରୀ ପଞ୍ଜାବର, ତାଙ୍କ ଇସ୍ତଫା ଦାବି କରୁଛନ୍ତି ଛାତ୍ରଛାତ୍ରୀ। କି ରାଜନୀତି ତାଙ୍କ ପଛରେ ନାହାନ୍ତି, ଭବିଷ୍ୟତ କଥା ଦେଖୁଛନ୍ତି। ଆପଣ ସେ ଦୋଷ ବି ଦେଖୁଛନ୍ତି। ଏବଂ ସେଠି ପ୍ରଶ୍ନପତ୍ର ଲିକ୍ ହେଇଛି, ତା ପାଇଁ ସବୁ ନୀରବ ଅଛନ୍ତି। ରାହୁଲ ନୀରବ, କେଜରିୱାଲ ନୀରବ, ଏ ଅସରପା ବି ନୀରବ, କେହି ସେଠି ଯାଉନାହାନ୍ତି। ଛାତ୍ରମାନେ ନେତୃତ୍ୱବିହୀନ ଭାବରେ ସେଠି ଆନ୍ଦୋଳନ କରୁଛନ୍ତି। ଏପଟେ କେରଳରେ ପ୍ରଶ୍ନପତ୍ର ଲିକ୍, 99 ଛାତ୍ର ଗିରଫ, କକ୍ରୋଚ ନୀରବ। ଏପଟେ ଝାଡ଼ଖଣ୍ଡର ପ୍ରବଳ ଆନ୍ଦୋଳନ, ଆମେ ଗୋଟେ ପରେ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏ ଆନ୍ଦୋଳନରେ ମଧ୍ୟ ନେତା ନାହାନ୍ତି, ଅସରପା ନାହାନ୍ତି, ଲିକ୍ ହେଇଛି। ଆପଣ ଆମେ ଆମର କହିବାର କଥା ହେଉଛି, ଏ ଯାହା ଏ ଯେଉଁ କକ୍ରୋଚ ବାହିନୀ ଯେ ନିଜକୁ ଜେଏନ୍ଜି କହୁଛି, ପ୍ରକୃତରେ ତାଙ୍କର ଲକ୍ଷ୍ୟ କ'ଣ? ଟାର୍ଗେଟ ନରେନ୍ଦ୍ର ମୋଦି, ଯେଉଁ ଟାର୍ଗେଟରେ ରାହୁଲ ଗାନ୍ଧୀ ଅଛନ୍ତି, କେଜରିୱାଲ ଅଛନ୍ତି, ଡିପ୍ ଷ୍ଟେଟ୍ ଅଛନ୍ତି, ଆମେରିକା ଅଛି, ପାକିସ୍ତାନ ଅଛି, ମିଆଁମାର ଅଛି, ବାଂଲାଦେଶ ଅଛି, ଚୀନ ଅଛି, ପଇସା ସିଆଡ଼ୁ ଆସୁଛି। ଏମାନେ ଯଥାର୍ଥରେ ୟାଙ୍କୁ ଇଡ଼ିୟଟ୍ କହିଥିଲେ, ଇଡ଼ିୟଟ୍ ଷ୍ଟୁଡେଣ୍ଟ କହିଥିଲେ ରାହୁଲ ଗାନ୍ଧୀ। ୟାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି, କିନ୍ତୁ ଆମର ପୂର୍ଣ୍ଣ ସମର୍ଥନ, ଏମାନେ ଇଡ଼ିୟଟ୍। ଏବଂ ଏପଟେ ୟୁପିର ଦାଦା ଯୋଗୀ ଆଦିତ୍ୟନାଥ କହିଲେଣି, ବାବା ଦେଖ, ମୁଁ ବୁଲଡୋଜର ବାବା, ଏଠି ଜାତି ନାମରେ କିଛି କରିବ, ପରିଚୟ ଖୋଜାଯିବ, ତାପରେ କ'ଣ ହେବ ତୁମେ ଜାଣିଛ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଦେଖୁଛ। ତାପରେ ଯଦି ଫେକ୍ ଆକାଉଣ୍ଟ ଖୋଲିକି, ଯେମିତି 500 ଆକାଉଣ୍ଟ ସେଠି ଫେକ୍ ଆକାଉଣ୍ଟ ଖୋଲିକି ଦିଲ୍ଲୀରେ ଉତ୍ତେଜିତ କରେଇଲ ଯେ ସାରା ଭାରତବର୍ଷ ବର୍ତ୍ତମାନ ନରେନ୍ଦ୍ର ମୋଦି ବିରୁଦ୍ଧରେ ବାହାରି ଆସ, ସେଭଳି ଫେକ୍ ଆକାଉଣ୍ଟ କରିବ ବାବୁ, ଯାଞ୍ଚ ହେବ, ଏ ଜେଲ୍ ଯିବ, ଆଉ ବାହାରି ପାରିବନି। ଇଏ ଯୋଗୀରାଜ। ଆଉ ଏଡ଼ିଟେଡ଼ ଭିଡ଼ିଓ ଯଦି ଦେଲ, କାହାର ନକଲ ଭିଡ଼ିଓ ଦେଲ, ତାହେଲେ ପରିସ୍ଥିତି ଅସୁବିଧା ହେବ, ଭୟଙ୍କର ହେବ, ସଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏ ଯେଉଁ ଭିଡ଼ ହିଂସା କରିବ, ହିଂସା ଭିତରେ ଦିଲ୍ଲୀରେ ଯେଉଁ ଭଳିଆ ଆଣିକି କକ୍ରୋଚ ମାନେ ଆତଙ୍କବାଦୀମାନଙ୍କୁ ଆଉ ଉଗ୍ରପନ୍ଥୀମାନଙ୍କୁ, ନକ୍ସଲମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେ ପରିସ୍ଥିତି ହେଲେ ବାବୁ ଘରେ ବୁଲଡୋଜର ଲାଗିବ। ଆସ, ଯଦି ଦମ ଅଛି ଆସ। ଏ କଥା ଦୁଇ ଜାଗାରେ କହିଛନ୍ତି ଯୋଗୀ ଆଦିତ୍ୟନାଥ, ଯେତେବେଳେ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଉଥିଲେ ଗୋରଖପୁରରେ ଏବଂ ଓକିଲମାନଙ୍କ ସହ କଥାବାର୍ତ୍ତା ସେମାନଙ୍କୁ ମଧ୍ୟ ଆହ୍ୱାନ କରୁଥିଲେ, ସେ ହେଉଛି ଆଗ୍ରାରେ। ଅଲଗା ସ୍ଥାନ, ଅଲଗା ପବ୍ଲିକ, ଦର୍ଶକ ଅଲଗା, ଗୋଟେ ସବଜେକ୍ଟ। ସାବଧାନ ବାବା, ଉତ୍ତରପ୍ରଦେଶ, ଏଠି ଭୁଲ କରିବନି। କାରଣ ବହୁ କକ୍ରୋଚ ନେତା କହିଥିଲେ ଆମେ ଲକ୍ଷ୍ନୌ ଯାଉଛୁ। ଇଏ ହେଉଛି ଶାସନ, ଇଏ ହେଉଛି ଦେଶପ୍ରୀତି। ଏବଂ ଆଉ ଯଦି ଆପଣ ଗୋଟେ ଦୋଷ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି 15 ବର୍ଷର ବାଳିକା, ଇଏ ଦେଶକୁ ଭୁଲ ମାଗୁଛି। ଇଏ ହେଉଛି କ'ଣ କହୁଛି ଜାଣିଛନ୍ତି? ଅଳ୍ପ ସ୍ୱରରେ ତ ଶୁଣାଯାଉଛି, ଆମେ ଡେଲିବ୍ରେଟ୍ କରୁଛେ, ସମୟ କମରେ ଦେଖେଇ ହେବନି ଏତେ। ଯେ କହୁଛି, ମୁଁ ଜାଣିନଥିଲି, ମୁଁ ଦେଖିବା ପାଇଁ ଯାଇଥିଲି, ମୋତେ ଖାଇବା ପିଇବାକୁ ଦିଆଗଲା ଏବଂ ମୋତେ କୁହାଗଲା ତୁ ଏଇ ଏଇ କଥା କହ, ମୁଁ ଗାଳି ଦେଇଛି ମୋ ପ୍ରଧାନମନ୍ତ୍ରୀ, ମୋ ଜେଜେ ବୟସର, ମୋର ଭୁଲ ହେଇଛି, ଦେଶବାସୀ କ୍ଷମା କରନ୍ତୁ, ମୁଁ ଲାଷ୍ଟ ଆଣ୍ଡ ଫାଷ୍ଟ। ତା ନାଁରେ ମକଦ୍ଦମା ମଧ୍ୟ ହେଇଛି। ଆଉ ଜଣେ ଦେଖନ୍ତୁ, ଇଏ ହେଉଛି ମୟୂର ମାଲହୋତ୍ରା। ନରେନ୍ଦ୍ର ମୋଦି ତାର 14 ବର୍ଷ ଉଜାଳି ଦେଇଥିଲା, ଇଏ ଭୁଲ ମାଗୁଛି, ଜେଲ୍ ଯାଇଛି, ୟା ଉପରେ ମକଦ୍ଦମା ମଧ୍ୟ ହେଇଛି। ଆମେ ଗତକାଲି କହିଥିଲୁ ରୁଚିକା ସିଂ, ଏବେ ପରିଚୟ ବାହାରିଲାଣି। ଇଏ ମହାଶୟା, ଇଏ ହେଉଛନ୍ତି ସଞ୍ଜୟ ସିଂ, ଯେଉଁ MP ଅଛନ୍ତି ଆମ୍ ଆଦମୀ ପାର୍ଟିର, ତାଙ୍କର ଭଉଣୀ। ପାର୍ଲାମେଣ୍ଟରେ କହୁଛି, କହିବେ ଛୋଟ ଛୋଟ ପିଲା। ଏବଂ ଇଏ ଯେଉଁ ସେଠି ଯେଉଁ ସଞ୍ଜୟ ସିଂ କହିଲେ, ସେ କଥାଟା ଅଭିଜିତ ଦୀପିକେ ବି କହୁଛନ୍ତି, ଶୁଣନ୍ତୁ।
मैंने अभी देखा कि एक लड़की के ऊपर गाली देने के लिए केस किया गया है। तो एक बात तो ये है कि अगर आप केस कर रहे हो गाली देने के लिए, तो उन बीजेपी के IT cell पर कब केस किए जाएंगे?
ଛୋଟ ଛୋଟ ପିଲା, ତାହେଲେ ଯଦି ଏମିତି ଗାଳି ଦେବାଟା ଅପରାଧ, ତାହେଲେ ତୁମେ ଯାଇକରି IT ସେଲ୍ର, ବିଜେପିର IT cell ବାଲାଙ୍କୁ ଗାଳି ଦିଅ, ସେ ବି କହୁଛନ୍ତି। ଆମ ବିଜୁ ଜନତା ଦଳ IT cell ବାଲା ବି ଏଠି ଗାଳି ଗୁଲଜ କରୁଛନ୍ତି, ଅଭାଷା କହୁଛନ୍ତି, କାହାକୁ ଲଙ୍ଗଳା କରୁଛନ୍ତି, କାହା ଛାତିରେ, ପୁରୁଷ ଲୋକ ଛାତିରେ ମହିଳା ଛାତି ଦେଇଛନ୍ତି, ଇଏ ବି ଗିରଫ ହେବା ଦରକାର। ସଂଯମତା ଆବଶ୍ୟକ। ବାସ୍ତବିକ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗତକାଲି ଯେଉଁଟା କହିଛନ୍ତି ଯେ ୟାଙ୍କୁ କ୍ଷମା କରିଦିଅ, କାରଣ ଦାନ୍ତ ତଳେ ଜିଭ ଅଛି। ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ, ବୁଝିଲେ ହେଲା। ଦାନ୍ତ ଭିତରେ ଜିଭ ଅଛି, ଜିଭର ସ୍ୱାଧୀନତା ଅଛି, ଜିଭ ଯା ଇଚ୍ଛା ତା କହିଯିବ। ତା ପାଇଁ କ'ଣ ଦାନ୍ତକୁ ଭାଙ୍ଗିଦେବା? ନାଇଁ, କାରଣ ଦାନ୍ତ ଆମ ନିଜର, ଜିଭ ବି ଆମ ନିଜର। ବାସ୍ତବିକ ଏବଂ ଏଇ କଥାରେ ଆପଣଙ୍କର ଜେଏନ୍ଜି ତ ଲଢ଼ିଛନ୍ତି। ଏବେ ଜେଏନ୍ଜି ମାନେ କହୁଛନ୍ତି ଆନ୍ଦୋଳନ କରିବା, ଦେଶକୁ ବର୍ବାଦ କରିଦେବା, ଆମେ ଯେଉଁଟା କହୁଛେ ସେଇଟା ସୁପ୍ରିମକୋର୍ଟ ମାନିବାକୁ ବାଧ୍ୟ। ଆଉ ଏଇଠି ଗାଳି ଦେଲେ ଆଇନ କିଛି ନାହିଁ, ଗାଳି ଦେଲେ ଦଣ୍ଡ ହେବ ନାହିଁ। କିନ୍ତୁ ଆମ ଜାଣିବାରେ ଗାଳି ଦେଲେ ତ ଦଣ୍ଡ ଅଛି, 2 ବର୍ଷ ଅଛି, 5 ବର୍ଷ ଅଛି, 3 ବର୍ଷ ଅଛି। ଏ ବିଷୟରେ ସୌରଭ ଦାସ କଥା ଟିକେ ବି ଶୁଣି ନିଅନ୍ତୁ, ସେ କ'ଣ କହୁଛନ୍ତି।
देखिए, अगर किसी ने गाली दिया है प्रोटेस्ट में, वो कितना सही है नहीं है, उसका आप एक तरीके से निंदा कर सकते हो, लेकिन ऐसे करके आप क्रिमिनल मशीनरी यूज़ करोगे, उनको पुलिस के थ्रू टारगेटिंग करोगे, हैरासमेंट करोगे, वो बिल्कुल सही बात नहीं है। इस देश में गाली देना कब से क्रिमिनल ऑफेंस बन चुका है? कुछ बोला है प्रधानमंत्री के खिलाफ तो प्रधानमंत्री जी के पास एक ऑप्शन है डेफेमेशन फाइल करने का, तो वो
ଇଏ ସୌରଭ ଦାସ ମହୋଦୟ କିଛି ମାନୁନାହାନ୍ତି। ଜେଏନ୍ଜି ଆମେ କକ୍ରୋଚ, ଇଏ ତ ଆମେ ବି ମୁଖ୍ୟ ଚିଫ୍ ଜଷ୍ଟିସ୍ ଘରେ ପଶି ଯାଇପାରିବା। ଆରେ ବାବୁ, ସେ ରେଡ୍ ହିଟ୍ ଅଛି, ଏଇଟା କାହିଁ ଭାବୁନ ଯେ ରେଡ୍ ହିଟ୍ ଆଜି ଲାଗିବ ତୁମେ ମରିଯିବ? ଆରେ ବଞ୍ଚିକି କର। ଏମାନେ ଚାହୁଁଛନ୍ତି ୟାଙ୍କ ଆମେ ବରଦାସ୍ତ କରୁନୁ, ଆମେ ସୁପ୍ରିମକୋର୍ଟ ମାନୁନୁ। ଆପଣ ଶୁଣିଲେ ନା ଅଭିଜିତକୁ ଏବଂ ସୌରଭକୁ, ଏମାନେ କିଛି ମାନିବେନି, ଆଇନ ନାହିଁ, ସମ୍ବିଧାନ ନାହିଁ, ହାତରେ ସମ୍ବିଧାନ ଧରିବେ, ସୁପ୍ରିମକୋର୍ଟ କଥା ମାନିବେ ନାହିଁ, ପ୍ରଧାନମନ୍ତ୍ରୀ କି ଗାଳି ଦେବେ। ଗାଳି ଦେବା ଆମର ଅଭ୍ୟାସ, ଆମର ହେଉଛି ଏଇଟା ସ୍ୱାଧୀନତା। ଆରେ ତୁମର ସ୍ୱାଧୀନତା, ତୁମ ମା ଭଉଣୀ ଯଦି କିଏ ଗାଳି ଦେବ କେମିତି କ'ଣ ହେବ? ଇଏ ହେଉଛି ବର୍ତ୍ତମାନ ଯୁବଗୋଷ୍ଠୀ, ବିପଥଗାମୀ ଯୁବଗୋଷ୍ଠୀଙ୍କର ମତଲବ ଅଛି, ୟାଙ୍କର ଉଦ୍ଦେଶ୍ୟ ଏହା ଅଛି ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଏଇ ଯେଉଁ ଜେଏନ୍ଜିକୁ ନେବା ପାଇଁ ଯେମିତି ଆମ୍ ଆଦମୀ ପାର୍ଟି, ମମତା ପାର୍ଟି, ବିଜୁ ଜନତା ଦଳ ଓଡ଼ିଶାରୁ ବାହାରିଲେଣି ନା, କକ୍ରୋଚ ହେଇଯିବ, ଅସରପା ହେଇଯିବ। କିଏ ଗୋଟେ ସିଧା ବାହାରିଲାଣି ଯେ ପୁରା ଅସରପା ଭଳିଆ, ପୁରା ଅସରପାଙ୍କର ରାଣୀ ମହାରାଣୀ, ତାକୁ ଆଉ ଗୋଟେ କ'ଣ କହନ୍ତି ଯେ ଏଠି ଆଙ୍କ ଭିତରେ ଲଢ଼ାଲଢ଼ି ଚାଲିଛି। ଜେନ୍ ଆଲଫା ବାହାରିଲାଣି, ଟିକେ ଶୁଣିବେ। ଜେନ୍ ଆଲଫା କୁନି କୁନି ମା ମାନେ, କୁନି କୁନି ପୁଅମାନେ କୋଉଭଳି ଭାବରେ ନରେନ୍ଦ୍ର ମୋଦୀଙ୍କ ପ୍ରତି ନିଜର ଆତ୍ମୀୟତା ପ୍ରକାଶ କରୁଛନ୍ତି, ନିଜର ସମର୍ଥନ ପ୍ରକାଶ କରୁଛନ୍ତି। ଏବଂ ଏମାନେ ଦେଶର ଭବିଷ୍ୟତ। ଏମାନେ ଜେଏନ୍ଜିର ଯେଉଁ ଉଦ୍ଧତ ବିଶୃଙ୍ଖଳ ଯୁବକ ଯୁବତୀମାନଙ୍କର ଭାଷାରେ ଭାଙ୍ଗି ପଡ଼ିଛନ୍ତି, କିଛି ବୁଝିନାହାନ୍ତି ସଂସାର ବିଷୟରେ, ରିଲ୍ କରିକି ଛାଡ଼ୁଛନ୍ତି। ଏ ରିଲ୍ ଆପଣଙ୍କର ହୃଦୟକୁ ସ୍ପର୍ଶ କରିବ, ଆପଣଙ୍କ ଆଖିରେ ଲୁହ ବହି ଆସିବ, ଯଦି ଆପଣ ସତରେ ଆପଣଙ୍କ ଭିତରେ ମାନସିକତା ଥିବ ଏବଂ ମାନବିକତା ଥିବ। ୟେସ୍, ଇଏ ତ ଅଛନ୍ତି ବାଳୁଙ୍ଗା କକ୍ରୋଚ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ଆପଣ ଶୁଣନ୍ତୁ, ଟିକେ ଲମ୍ବା ଅଛି, ନିଶ୍ଚୟ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ। ଶୁଣନ୍ତୁ ଜେନ୍ ଆଲଫା ମାନେ କ'ଣ କହୁଛନ୍ତି।
मेरा नाम आराध्या है। मैं बस आपसे एक बात कहना चाहती हूँ, thank you इतनी मेहनत करने के लिए।
मोदी जी दादू।
दादू हैं। And who is the Prime Minister?
Modi ji.
Modi ji. Okay, आपको पसंद है मोदी जी?
हम जेन अल्फा हैं और हम लोगों को पता है कि आप हमारे भारत देश के लिए बहुत कुछ अच्छा कर रही हैं और हमें पूरा विश्वास है कि आप आगे भी ऐसे ही अच्छा करते रहेंगे।
तू माटी का लाल है, कोई कंकड़ या धूल नहीं, तू समय बदल के रख देगा, इतिहास लिखेगा भूल नहीं। मोदी जी, आपको घबराने की बिल्कुल चिंता नहीं होगी, क्योंकि हम हैं जेन अल्फा, ना कि जेन जी। जेन जी से 10 कदम आगे।
तो तुम आप किसको पसंद लगते हैं? मोदी जी को पसंद है। आप बड़ा होके क्या बनेगा तुम?
मोदी जी बनेगा। No problem Modi ji, my family support you. You are the best Prime Minister. We love you. Bharat माता की जय। अरे वाह मोदी जी, अब तो सीख गए कैसे वीडियो बनाते एक दिन में ही। अब ऐसे रोज एक एक वीडियो बनाया करना। मोदी जी, आप टेंशन मत लो, हम आपके साथ हैं, सब ठीक हो जाएगा। जय हिंद, जय भारत। मोदी जी, टेंशन में मत लीजिए, एकदम चिल रहिए, चिल। मैं समझ सकता हूँ आपका टेंशन। दुनिया में कोई भी कुछ करे बस आपको सुना देता है। मेरे घर में कोई भी कुछ कर देता है तो मैं जाता हूँ, तो रील बनाएंगे और ट्रेंड हो जाएंगे। माना कि आपके फॉलोअर्स तो बहुत ज्यादा है, लेकिन आपको वीडियो बनाने नहीं आता अच्छे से। फोन को थोड़ा इतना दूर रखते हैं, देखिए कितना सुंदर फेस आ रहा है और नाक भी नहीं दिख रहा है। मोदी जी, आप बिल्कुल टेंशन मत लो। ये जेन ज़ी है ना, जेन ज़ी, उसको मत ध्यान दो, हम पे ध्यान दो। हमसे 10 कदम आगे हैं, तो जेन अल्फा है, हम आपके साथ हैं। मोदी जी हमारे देश के प्रधानमंत्री और वो हमारे देश को बहुत अच्छा लगते हैं। आप हमारे देश को बचा।
सर, रात के 11 बज गए सर और अभी तक आप जगे सर, क्या मसला है सर?
आपको पता नहीं है, मोदी जी रील्स बनाना चालू कर दिए हैं। रात के 12 बजे उनका रील्स आता है, इसलिए तो अभी तक जगे हैं।
ଆପଣ ଦେଖୁଛନ୍ତି ତ ମୋଦିଙ୍କ ଉପରେ ଭଲ ପାଇବାଟା କେମିତି ଅଛି? ଆପଣ ଜାଣିଛନ୍ତି କହିବେ ଛୋଟ ଛୋଟ ପିଲା କ'ଣ ହେବ? ଆମେ ଆପଣଙ୍କୁ ଭବିଷ୍ୟବାଣୀ କରିଦେଉଛୁ, ଯେଉଁଟା ଜାତିସଂଘର ଜନଗଣନା ସଂସ୍ଥା ଯେଉଁଟା କହୁଛି, ଏମାନେ ହେଉଛନ୍ତି ଭାରତର ରାଜନୈତିକ ଭବିଷ୍ୟତ। ଆଗାମୀ 20 ବର୍ଷର ବାର୍ତ୍ତା ଏମାନଙ୍କ ପରେ ଏମାନେ ଆସିବେ, ରାଜନୀତିକ ଆସିବେ ଏବଂ ରାଜନୀତି ୟାଙ୍କ ନିୟନ୍ତ୍ରଣ ରହିବେ। ସେତେବେଳକୁ ଏ ଜେନ୍ ଜି ମାନେ ଯେଉଁ ବାହାରିଛନ୍ତି ମିଲିନିୟର ହେଇଥିବେ, ଏ କଥା ଆମରି ବୟସରେ ହେଇଥିବେ। ତ ସେତେବେଳେ ଦେଶକୁ ନିୟନ୍ତ୍ରଣ କରିବ କିଏ? ନରେନ୍ଦ୍ର ମୋଦି। ପୁରା ତାଙ୍କର କୋଲାବରେସନ୍ ତାଙ୍କ ଭିତରେ ହେଇଛି। ନରେନ୍ଦ୍ର ମୋଦିକୁ ସ୍ୱତଃପ୍ରବୃତ୍ତ ଭାବରେ ଛୋଟ ଛୋଟ ପିଲାମାନଙ୍କର ବାର୍ତ୍ତା ଆପଣ ଶୁଣିଲେ କେଉଁଭଳି ଭାବରେ ଭଲ ପାଉଛନ୍ତି, କିଭଳି ଭାଙ୍ଗି ପଡ଼ିଛନ୍ତି ସେମାନେ ଦୁଃଖରେ। ଗତକାଲି ଆମେ ଦେଖେଇଥିଲୁ ଯେଉଁମାନେ ମହିଳା, ବୟସ୍କ ମହିଳା, ପୁରୁଷ ମାନେ ଆପଣ ଦେଖିଥିଲେ କେମିତି କାନ୍ଦୁଥିଲେ। ଏଠି ପିଲାମାନେ ମଧ୍ୟ କାନ୍ଦୁଛନ୍ତି। ସେମାନେ ଜ୍ଞାନ ଚକ୍ଷୁ ଖୋଲୁ ନାହିଁ। ସେମାନେ ଏ ଜେନ୍ ଜି ମାନଙ୍କର ବାଳୁଙ୍ଗାମୀ, ଏ ଜେନ୍ ଜି ମାନଙ୍କର ଭ୍ରଷ୍ଟାଚାର, ଏ ଜେନ୍ ଜି ମାନଙ୍କର ଆଚାର ବ୍ୟବହାର ଏବଂ ନରେନ୍ଦ୍ର ମୋଦି ପ୍ରତି ଭାଷା ପ୍ରୟୋଗ, ତାଙ୍କ ମାଆଙ୍କ ପ୍ରତି ଭାଷା ପ୍ରୟୋଗ, ଦେଶପ୍ରୀତି, ଏହାକୁ ଉପରେ ପ୍ରଶ୍ନ ଆସୁଛନ୍ତି ଏବଂ ସମର୍ଥନ ପାଉଛନ୍ତି। ହଁ, मैं आपका ସାଥ। ଆପଣମାନେ ଜାଣିଛନ୍ତି, ଯଦି ଯେଉଁଟା ଜାତିସଂଘ କହୁଛି, ଆଗାମୀ 2034 ମସିହାରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଏଇ ଜେନ୍ ଆଲଫା ମାନଙ୍କର ସଂଖ୍ୟା ହେବ 24ରୁ 25%। ଏକୁ ଛୋଟିଆ ଭାବୁନାହାନ୍ତି ଆଜ୍ଞା। ଏମାନେ 34, ଗୋଟେ 29 ପରେ ଯେଉଁଟା 34 ଆସିବ, ସେତେବେଳକୁ ନରେନ୍ଦ୍ର ମୋଦିଙ୍କର ଯଦି ରାଜନୀତି କରୁଥିବେ, ତାଙ୍କର ଲୋକ ସମ୍ପର୍କ କେମିତି ହେବ? ଏମାନେ ଆସିବେ। ଅନୁଭବ କରନ୍ତୁ ଦୀର୍ଘକାଳୀନ ସମୟ। ଏଇ ଯେଉଁ ସର୍ଟ ସମୟ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଚୀନରୁ ପଇସା ନେଇ ଆସୁଛନ୍ତି, ଆମେରିକାରୁ ପଇସା ନେଇ ଆସୁଛନ୍ତି, ଏ ଦିପକେ ଫିପକେ ଆସିକି ଯେମିତି ମଦ ଫଦ ପିଇକରି କରୁଛନ୍ତି। ଏବଂ ଆପଣଙ୍କୁ ଆମେ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖୁନାହାନ୍ତି। ଏ ଯେଉଁ ଦୃଶ୍ୟଟା ଆପଣ ଦେଖନ୍ତୁ, ଏଠି ଡ୍ୟାନ୍ସ ହେଉଛି, କେମିତି ଛାତିକି ଛାତି ଭିଡ଼ି ଦେଇକରି ଏ ମହିଳା ପୁରୁଷ ନାଚୁଛନ୍ତି। ଏଇଟା ହେଉଛି ଯନ୍ତର ମନ୍ତର ଦୃଶ୍ୟ। ଆରେ ଇଏ ତ ଏତେ କମ୍ ଦିନ କେମିତି ସରିଗଲା ଆନ୍ଦୋଳନ, ବଡ଼ ଆଶ୍ଚର୍ଯ୍ୟ ହେଉଛି। ଯଦି ଆମକୁ ଏ ବୟସରେ ଏଭଳିଆ ସୁଯୋଗ ମିଳନ୍ତା ନା, ଆମେ 10 ବର୍ଷ 20 ବର୍ଷ ଏଠି ଆନ୍ଦୋଳନ କରନ୍ତୁ। ଆପଣ ଦେଖନ୍ତୁ, ଦେଖନ୍ତୁ, ଆମ ସାଇଡ଼ରେ ଦେଖାଉଛୁ କି ଗୀତ ନାଚ। ଏମାନେ ଛାତ୍ରଛାତ୍ରୀ, ଏମାନେ ଆନ୍ଦୋଳନ କରିବାକୁ ଯାଇଥିଲେ ନା ଶାରୀରିକ ସୁଖ ଅନୁଭବ କରିବାକୁ ଯାଇଥିଲେ? ବାସ୍ତବିକ ଭାବରେ ଯେଉଁଟା କଙ୍ଗନା ଶେଖାୱତ କହିଛନ୍ତି ଯେ ଏମାନେ ଫ୍ରି ସେକ୍ସ ଦରକାର, ଗୋଟେ ପୁରୁଷ ପାଖରେ ଏମାନେ ସନ୍ତୁଷ୍ଟ ନୁହନ୍ତି। ସେଠି ବହୁତ ଆନ୍ଦୋଳନକାରୀ ଆସିଥିଲେ ନା, ବହୁତ ଯୁବକ ଆସିଥିଲେ, ଟୋକାଟୋକି ମାନେ ଆସୁଥିଲେ, ବାସ୍ ଦେଖାଉଥିଲେ, ରଙ୍ଗ ଦେଖାଉଥିଲେ, ପିଟୁଥିଲେ, ମାରୁଥିଲେ, ଆଉ ରାତିରେ ଯାହା କରିବା କଥା କହୁଥିଲେ। ଏଇଟା ହିଁ ଡ୍ୟାନ୍ସ, ସେଇଟା ହିଁ ପରିଚୟ କରୁଛି। ଖରାପ ଲାଗୁଛି ଆମ କଥା କହିବା ଲାଗି, କିନ୍ତୁ ପ୍ରକୃତ ସତ୍ୟ କହିବା, ସତ୍ୟ ତଥ୍ୟ ଉପସ୍ଥାପନ କରିବା ଆମର ଦାୟିତ୍ୱ। ଏବଂ ଆମେ କହୁଥିଲୁ ଆପଣଙ୍କୁ, ଜେନ୍ ଜି ମାନେ 2024 32 ନିର୍ବାଚନରେ ତାଙ୍କର ପ୍ରତିଶତ ହେଇଥିବ 24ରୁ 26% ଏବଂ ଜେନ୍ ଆଲଫାଙ୍କର ସଂଖ୍ୟା ହେଇଥିବ 24ରୁ 25%। ଉଭୟଙ୍କ ଭିତରେ ମହାଲଢ଼େଇ ହେବ। ସିଦ୍ଧାନ୍ତ କରିବେ କିଏ ଆସିବ କିଏ ନାହିଁ। କାରଣ ସେତେବେଳକୁ ଏଇ ଯେଉଁ ଜେନ୍ ଜି ବାଲା କହୁଛନ୍ତି ନା, ୟାଙ୍କର ନିଶ ଦାଢ଼ି ଟିକେ ଟିକେ ଉଠି ଯାଇଥିବ, ମାଡ଼ ଖାଇବେ। ଏଇ ଯେଉଁ ପୋଲିସ ପିଟିବ, ଏ ଜେନ୍ ଆଲଫା ମାନେ ପିଟିବେ, ଘରେ ବସିଯିବେ। ସରକାର କାହାର ଆସିବ, ରାଜନୀତି କୁଆଡ଼କୁ ଯିବ ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରଭାବ କେତେ ଗଭୀର, ଏଇଠୁ ଆପଣ ଆକଳନ କରନ୍ତୁ। ଆଉ ଯେଉଁ ମିଲିୟନାର, ଆମରି ବୟସର କିମ୍ବା ଆମଠୁ ଅଳ୍ପ ବୟସର, ସେମାନେ 2034ରେ କେତେ ହେଇଥିବେ? 21ରୁ 23% ଭୋଟର ହେଇକି ଥିବେ। ତ ଆପଣ ବୁଝନ୍ତୁ ପରିସ୍ଥିତି କ'ଣ ହେବ। ଆଉ ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ଥିବେ 8ରୁ 8.30, 8.5 ପର୍ଯ୍ୟନ୍ତ ଭୋଟର ଥିବେ। ତ ଆମେ ଆପଣଙ୍କୁ ଭାଗ କରିଦେଲୁ। 2034 ମସିହା ନିର୍ବାଚନରେ ଜେନ୍ ଆଲଫା ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କର ପ୍ରତିଶତ ଥିବ 24ରୁ 25%। ଜେନ୍ ଜି ମାନଙ୍କର ଥିବ 24ରୁ 26%। ମିଲିୟନର ଏମାନେ ଯେଉଁ ପାର୍ଟି କରୁଛନ୍ତି ଏବେ, ଏମାନେ ତ ମିଲିୟନର ହେଇଯାଇଥିବେ, 21ରୁ 23%। ସିନିୟର ସିଟିଜେନ୍ ଆମ ଭଳିଆ ଲୋକ ଆମେ ମାତ୍ର 8ରୁ 8.5% ଥିବୁ। ଏବଂ ଏବେଠୁ ଭାବନ୍ତୁ 2034ର ବଡ଼ ଜନ ଆଧାର କାହା ପାଖରେ ରହିବ ଏବଂ ଆଲଫା ଏବଂ ଜେନ୍ ଜି ମାନଙ୍କ ଭିତରେ କେମିତି ଲଢ଼େଇ ଚାଲିଥିବ ନରେନ୍ଦ୍ର ମୋଦିକୁ ନେଇକି, ଭାରତୀୟ ଜନତା ପାର୍ଟିକୁ ନେଇକି। ଏବଂ ଆମେ କହୁଛୁ ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ଏ ଯଦି କହୁଛନ୍ତି ଏମାନେ ମହାମୂର୍ଖ ହେଉଛନ୍ତି ନରେନ୍ଦ୍ର ମୋଦି, ମାନିନେଲୁ ମହାମୂର୍ଖ ନରେନ୍ଦ୍ର ମୋଦି, ଚା ବାଲା ମାନିନେଲୁ ଚା ବାଲା, ଏବଂ କହୁଛନ୍ତି ଦେଶକୁ ବିଭାଜନ କରୁଛନ୍ତି, ଦେଶର ବିକାଶ ନାହିଁ, ଦେଶ ଭିକ ମାଗିଲାଣି, ମାନିନେଲୁ ଭିକ ମାଗା, ଏବଂ ଦେଶକୁ ବିଭାଜନ କରୁଛନ୍ତି, ଦେଶକୁ ମୂର୍ଖ କରୁଛନ୍ତି। ଠିକ୍ ସବୁ କଥା ଆମେ ମାନି ନେଉଛୁ। ଏ ବିଜୁ ଜନତା ଦଳ ସମର୍ଥକ, କଂଗ୍ରେସ, କକ୍ରୋଚ ଯିଏ କହୁଛନ୍ତି ଆମେ ସ୍ୱୀକାର କରୁଛୁ, ଆପଣମାନେ ସତ କଥା କହୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଗୋଟେ ସାରଣୀଟେ ଦେଖାଉଛୁ, ଆପଣ ଟିକେ ଦେଖନ୍ତୁ। ସ୍ୱାଧୀନତା ପରଠୁ 2014 ମସିହା ପର୍ଯ୍ୟନ୍ତ ଏୟାରପୋର୍ଟ ଭାରତରେ 74ଟି ଥିଲା। ବର୍ତ୍ତମାନ 14 ମସିହାରୁ ଆଜି ପର୍ଯ୍ୟନ୍ତ କେତେ ଅଛି ଜାଣିଛନ୍ତି? ଡବଲ ଅଧିକା, 164। ଦେଖନ୍ତୁ, 74 ଥିଲା, 164। MBBS seat ଯେଉଁ ନିଟ୍ ପାଇଁ ମାନେ ବାହାରିଥିଲେ, ଇଏ ସ୍ୱାଧୀନତା ପାଖରୁ 2014 ପର୍ଯ୍ୟନ୍ତ ଥିଲା 51,348, ଲକ୍ଷେ ଆରୁ ଅଧା, ହାଫ୍ ସେଞ୍ଚୁରୀ। ଏବଂ ସେ ବର୍ତ୍ତମାନ ଲକ୍ଷେ ଟପିଛି ମାତ୍ର 12 ବର୍ଷରେ, 1,28,000। ବୁଝନ୍ତୁ, ଇଏ ମହାମୂର୍ଖ ଚା ବାଲା, ଶସ୍ତା, ଗରିବ, ଭିକାରୀ, ଇ ଯେଉଁ କହୁଛନ୍ତି ଯେଉଁମାନେ ଆସିକ ନା, ସେମାନଙ୍କ ପାଇଁ ଆମେ ଉଦାହରଣ ଦେଉଛୁ, ଆପଣମାନେ ଶୁଣନ୍ତୁ। IIMS 13ଟା ଥିଲା, 21ଟା ହେଇଛି। AIIMS 7ଟା ଥିଲା, 23ଟା ହେଇଛି। IIT 11ଟା ଥିଲା, 23ଟା ହେଇଛି। ଏବଂ ନ୍ୟାସନାଲ ହାଇୱେ ସ୍ୱାଧୀନତା ପରଠୁ 14 ମସିହା ପର୍ଯ୍ୟନ୍ତ 91,287 କିଲୋମିଟର, 91,287 କିଲୋମିଟର ଥିଲା ଏବଂ ମାତ୍ର 12 ବର୍ଷ ଭିତରେ ବୃଦ୍ଧି ପାଇକି ହେଇଛି 1,46,572 କିଲୋମିଟର। ଏ ଚା ବାଲାର କରାମତି, ଏ ଝାଡ଼ୁବାଲାର କରାମତି, ବିଦେଶର କରାମତି ମଧ୍ୟ ଦେଖୁଛ, ଭାରତକୁ ସମସ୍ତେ ସଲାମ ଖାଇଲେଣି। ଏବଂ ମେଟ୍ରୋ ଥିଲା ମାତ୍ର 248 କିଲୋମିଟର, ବର୍ତ୍ତମାନ ବୃଦ୍ଧି ପାଇକି ହେଇଛି 1,95,000 କିଲୋମିଟର। ଆଉ ଷ୍ଟାର୍ଟଅପ୍ 350 ଥିଲାବେଳେ ବର୍ତ୍ତମାନ 2,34,090କୁ ବଢ଼ିଛି। ଆପଣ ବୁଝନ୍ତୁ, ଏ ଚା ବାଲା ମହାମୂର୍ଖ ଦେଶକୁ ବର୍ବାଦ କରିଛି ନା ଦେଶକୁ ଆଗକୁ ନେଇଛି? ଏବେ ଦୁଇ ଜଣଙ୍କ ବିରୁଦ୍ଧରେ, ଜେଏନ୍ଜି ଏବଂ ଜେନ୍ ଆଲଫା, ଆଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଭିତରେ ଗୋଟେ ନୂଆ ରେଜଲ୍ଟ ମଧ୍ୟ ଆସିଛି। ଯେଉଁ ବାଙ୍କିପୁର ବିହାରରେ ଉପନିର୍ବାଚନ ହେଉଥିଲା, ଯଦି ନରେନ୍ଦ୍ର ମୋଦିଙ୍କର ହେବା ନାହିଁ, ଲୋକପ୍ରିୟତା ନାହିଁ, ସେ ଚୋର, ସେ ତସ୍କର, ସେ ପୁଣି ଜିତି ଆସୁଛନ୍ତି ସେଠି କେମିତି? ଆପଣମାନେ ଜାଣିଛନ୍ତି, ପ୍ରଶାନ୍ତ କିଶୋର ଲଢ଼ୁଥିଲେ, ମହାଗଣତିକାର, ଗଣନାରେ ଜିତି ଯାଆନ୍ତି, ବଡ଼ ନାଁଟେ ଅଛି, ତୃତୀୟ ପୋଜିସନରେ ଅଛନ୍ତି 14.27%। ଆଉ ଇଣ୍ଡି ମେଣ୍ଟ ପୁରା ଦମ ହେଠି ଲଗେଇକି ଲଢ଼ିଥିଲା ଆରଜେଡି 23.18%, ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 57.23%। ଆପଣ ବୁଝନ୍ତୁ କିଏ ଦେଶକୁ ଚଳେଇ ପାରିବ, ଏବେ ବି କାହାର ଲୋକପ୍ରିୟତା ଅଛି। ଇଏ ହେଉଛି ବିହାରର ଉପନିର୍ବାଚନ ସିଦ୍ଧାନ୍ତ କହୁଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆମକୁ ଟିକେ ଲାଇକ୍ କମେଣ୍ଟ କରିବେ। ଆମେ ଦେଖୁଛୁ ବହୁତ ଦର୍ଶକ ଆସୁଛନ୍ତି, ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦରିଦ୍ର ସାମ୍ବାଦିକ, ରାଷ୍ଟ୍ରବାଦୀ ସାମ୍ବାଦିକ, ଦୟା କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ଆଶୀର୍ବାଦ। ନମସ୍କାର।